ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି କାର୍ଯ୍ୟାଳୟରେ ଦିନ 11ଟାରେ ଏହି ବୈଠକ ହେବ। ଏଥିରେ 15ଟି ଜିଲ୍ଲାର ପ୍ରତିନିଧି ଯୋଗଦେବେ। ସେପଟେ କିନ୍ତୁ ଆଜି ହେବାକୁ ଥିବା ବିଜେଡିର ମହାନଦୀ ସମ୍ମିଳନୀକୁ ଘୁଞ୍ଚାଯାଇଛି। ଆସନ୍ତା 22 ତାରିଖକୁ ଘୁଞ୍ଚିଛି ମହାନଦୀ ସମ୍ମିଳନୀ। 40 ବର୍ଷ ତଳର ପ୍ରକଳ୍ପ, ତଥାପି ଏଯାଏ ରହିଛି ବିସ୍ଥାପିତଙ୍କ ସମସ୍ୟା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ହେଲା, କିନ୍ତୁ ବାସଚ୍ୟୁତଙ୍କ ଘରୁ ଅନ୍ଧାର ଦୂର ହେଲାନି। ଏବେ ବି ଜମିପଟା କ୍ଷତିପୂରଣ ପାଇଁ ଚାହିଁ ବସିଛନ୍ତି ବାସଚ୍ୟୁତ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ବିସ୍ଥାପିତଙ୍କ ଗାଁରେ ପହଞ୍ଚି ଆମେ କରିଥିଲୁ ରିଅଲିଟି ଚେକ୍। ଦେଖିନେବା ଏକ୍ସକ୍ଲୁସିଭ ରିପୋର୍ଟ।
ବିଜୁଳି ପାଇଁ ବାସ ଗଲା, କିନ୍ତୁ ସେମାନଙ୍କ ଭାଗ୍ୟରେ ଜୁଟିଲାନି ବିଜୁଳି। ପ୍ରକଳ୍ପରେ ବୁଡ଼ିଗଲା ଏକର ଏକର ଜମି, ହେଲେ ଏଯାଏଁ ମିଳିଲାନି କ୍ଷତିପୂରଣ। ବିସ୍ଥାପିତ କରି ପ୍ରତିଶ୍ରୁତିର ପାହାଡ଼ ଉପରେ ବସାଇଦେଲେ ସରକାର, କିନ୍ତୁ ସାମାନ୍ୟତମ ସୁବିଧା ସୁଯୋଗ ବି ମିଳିଲାନି। ଏଭଳି ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ ପରିବାର। ବାରଙ୍ଗପଦର ପଞ୍ଚାୟତ ନାରଙ୍ଗୀଝୋଲା ଓ ତେନ୍ତୁଳିଗୁଡ଼ାରେ ରହୁଥିବା ବିସ୍ଥାପିତ ପରିବାର ପାଇଁ ନା ଅଛି ରାସ୍ତା, ନା ମିଳୁଛି ପାଣି କି ବିଜୁଳି।
କିଛି ଦେଇନାହିଁ ଆଜ୍ଞା। ସେ ଟଙ୍କା ଆକା ସେଟା ଦେଲା, ଆରେ କିଛି ଦେଇନାହିଁ। ଆରେ ଘର ଦେବି ବୋଲୁଥିଲା, ଦେଇନାହିଁ, କି କରେଣ୍ଟ ଦେବି ବୋଲୁଥିଲା, ଦେଇନାହିଁ, କିଛି ଦେଇନାହିଁ ଆଜ୍ଞା। କେମିତି ଚଳୁଛୁ ଆଜ୍ଞା? ଚିପିସ୍ ଯା ତା ମାରିକରି ଖୋଲି ବୁତି ଯାଇକିନା ଚଲୁଛୁ। ଆଉ କରେଣ୍ଟ ପାଇଁ ପଇସା ନେଉଛି ଆଜ୍ଞା। ଆରେ କରେଣ୍ଟ ତ ଆମର ନେଇକରି ସେ ପାଉଛି ପଇସା। ଆରେ।
ଘର ନାହିଁ, କିଛି ନାହିଁ। ଏତେ ଅବସ୍ଥା ବୋଲେ ଅବସ୍ଥା ନାହିଁ। କେତେ କଷ୍ଟରେ ଆମେ ଯାଉଛୁ। କି ସେଠି ଗିଟି ମେଟେଲ ଚିପିସ୍ ପଡ଼ିছে କି ରାସ୍ତାରେ? ଅସୁବିଧା, ତମେ ବୁଲବାକେ ଅସୁବିଧା, ଆମେ ବୁଲବାକେ ଚାଲବାକେ ଅସୁବିଧା।
ଆଶା ଥିଲା ଇନ୍ଦ୍ରାବତୀ ପ୍ରକଳ୍ପ ହେବ ଓ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହେବ, କିନ୍ତୁ ଦୁଃଖର କଥା ଏବେ ବି ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
1978 ମସିହାରେ ଆରମ୍ଭ ହୋଇଥିଲା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ। ପ୍ରକଳ୍ପରେ କେବଳ ନବରଙ୍ଗପୁର ଜିଲ୍ଲାର 18 ଖଣ୍ଡ ଗାଁର 1871 ପରିବାର ବାସଚ୍ୟୁତ ହେଲେ। ସେ ଭିତରୁ କିଛି ପରିବାର ରହିଛନ୍ତି ବାରଙ୍ଗପଦର ପଞ୍ଚାୟତରେ। ପାଖରେ ବିଜୁଳି ପ୍ରକଳ୍ପ, କୋଟି କୋଟି ଟଙ୍କାର ବିଜୁଳି ବିକୁଛି ଓଏଚ୍ପିସି, କିନ୍ତୁ ଅନେକ ବିସ୍ଥାପିତ ପରିବାର ଦେଉଛନ୍ତି ବିଦ୍ୟୁତ ଦେୟ। କ୍ଷତିପୂରଣ ଅର୍ଥ ଏବେ ବି ବାକି ପଡ଼ିଛି ସରକାରଙ୍କ ଉପରେ। ବୁଡ଼ି ଅଞ୍ଚଳବାସୀଙ୍କ ସମସ୍ୟା ନେଇ ଚାଲୁଛି ଆନ୍ଦୋଳନ, ଜୋର ହେଉଛି ଶାସକ ବିରୋଧୀ ବୟାନବାଜି, କିନ୍ତୁ ଦୂର ହେଉନି ବିସ୍ଥାପିତଙ୍କ ଦୁଃଖ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ ବିସ୍ଥାପିତଙ୍କ ଜମିପଟ୍ଟା ସମସ୍ୟାର ସମାଧାନ କରାଯିବ।
ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ମୌଳିକ ସୁବିଧା ମିଳିବ ନାହିଁ, ଆମର ଆନ୍ଦୋଳନ ଚାଲୁ ରହିବ। ଆମର ଆନ୍ଦୋଳନ ଚାଲୁ ରହିବ ଏବଂ ଏମାନଙ୍କୁ ଆମେ ଯେକୌଣସି ଉପାୟରେ ମଧ୍ୟ ଏମାନଙ୍କୁ ତାଙ୍କର ମୌଳିକ ସୁବିଧା ଦେଇକି ରହିବୁ।
ସବୁ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି। କିଛି ପକେଟରେ ହୁଏତ କିଛି ଲୋକ ବଞ୍ଚିତ ହେଇଥାଇପାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜଲ୍ଦି ଆମେ ତା ପାଇଁ ସୁବିଧା ଯୋଗାଇ ଦେବୁ।
ଦେଖନ୍ତୁ, ଏଇଟା ଗୋଟେ ପଲିସି ଡିସିଜନ୍। ଆମେ ସେମିତି କିଛି କୌଣସି ଜାଗାରେ ବିଦ୍ୟୁତ ମାଗଣା ଦେବାର ସେମିତି ନିୟମ ନାହିଁ। କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଆମେ ନିଶ୍ଚିତ ଭାବରେ ଆମେ ଉପରିସ୍ଥ ଅଧିକାରୀଙ୍କୁ, କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇବୁ ଏବଂ ତା ଉପରେ ବିଧିବଦ୍ଧ ଯେଉଁ ପଦକ୍ଷେପ ନିଆଯିବ ଆମେ ସେମାନଙ୍କୁ ଜଣେଇବୁ।
ୟା ଭିତରେ ବିତିଗଲାଣି 40 ବର୍ଷ। ସରକାର ବଦଳିଛନ୍ତି, ଶାସନ ବଦଳିଛି, ଆଉ ବଦଳିଛି ଆମ ବ୍ୟବସ୍ଥା। କିନ୍ତୁ ସେବେଠାରୁ ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତ ପେଶି ହେଉଛନ୍ତି ସମସ୍ୟାରେ, ଦୁଃଖ ଓ ଦୁର୍ଦ୍ଦଶାରେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।